ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିବେକାନନ୍ଦ ପଟ୍ଟନାୟକ, ମୁଖ୍ୟ ସମ୍ପାଦକ, ନୀଳ ଆକାଶ ସାଂସ୍କୃତିକ ଅନୁଷ୍ଠାନ, ଉମରକୋଟ, ଜିଲ୍ଲା ନବରଙ୍ଗପୁର। ତେବେ ଆଜି ଆସନ୍ତୁ ଶୁଣିବା ମୋର ବିଶେଷ ବ୍ୟଙ୍ଗ କବିତା ଶାଳୀ। ମୁଁ ଖୋଜୁଛି ମୋ ପାଇଁ ଗୋଟେ ଶାଳୀ। ସେ ଦିଶୁଥିବ ହଳଦୀ ବସନ୍ତ ପକ୍ଷୀଟେ ଭଳି, ବୟସ ତାର 18ରୁ ଯାଇନଥିବ ବଳି, ତା ହୃଦୟଟା ହୋଇଥିବ ଗୁପଚୁପ ଭଳି। ଯଦି ନ ମିଳିବ ଏମିତି ଢଙ୍ଗର ଶାଳୀ, କୁଜି କାଣି ଛୋଟି ହେଲେ ବି ଯିବ ଚଳି। ସେ ମୋ ସକାଳର ବେଡ୍ଟି ଭଳି, ପୂଜା କରିବି ମୁଁ ତାକୁ ମହମବତୀ ଜାଳି। ହୋଇଥାଏ ଯଦି ସେ ଅଙ୍ଗାର ଭଳି କାଳି, ଚିନ୍ତା ନାହିଁ, ଡିଷ୍ଟାମ୍ପର ଟିକେ ଦେବି ବଳି। ସେ ହେଇଥାଉ ଯେତେ କାଙ୍ଗାଳି, ସଫା କରୁଥାଉ ଅସନା ନାଳି, ଦିଶୁଥାଉ ପଛେ ପୁତନା ରାକ୍ଷସୀ ଭଳି, ସେ ମୋ ଶାଳୀ, ସେ ମୋ ଶାଳୀ। ନମସ୍କାର।